କୁଣ୍ଡେ ଦେ, କୁଣ୍ଡେ ଦେ।
Hello guys.
କୋ କିଣିଲୁ ବନ୍ଦୁକ? ଆଉ କ'ଣ କିଣିଲୁ? ବଳାକ। ଏଇଟା ଦେଖେ ଦେଖେ, କୋଉଟା କୋଉଟା? ହଁ। So hello guys, welcome back to my new vlog. ତ ଗାଇଜ୍, ମୁଁ ଆଜି ଫାଇନାଲି ଆସିଛି ଘଟଗାଁ। ତ ଗାଇଜ୍, ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିପାରିନି, ଟିକେ ଛାନିଆ ଛାନିଆ ହେଇକି ଟିକେ ଲେଟ୍ରେ ବାହାରିଲୁ, ତ ସେଥିପାଇଁ ଛାନିଆ ହେଇକି ପଳେଇ ଆସିଲୁ। ଆଉ ବ୍ଲଗ୍ ବନେଇବା ମୋ କତିରେ ଟାଇମ୍ ହେଇପାରିଲାନି, କାଫି ଲେଟ୍ ହେଇଯାଇଛି। ଫାଇନାଲି ଏବେ ଆମେ ଘଟଗାଁରେ ଆସିକି ପହଞ୍ଚି ଯାଇଛୁ। ପଛପଟେ ଆମର ଗାଡ଼ି ଅଛି, ଏ ଗାଡ଼ିରେ ସବୁ ବୁଟ୍ ଫୁଟ୍ ଖୋଲି ଦେଇଛୁ। ଦେଖ, ଖାଲି ପାଦରେ ଅଛୁ। ତ ଗାଇଜ୍, ଏବେ ଆମେ ଯିବୁ ଠାକୁରଙ୍କ କତିକି। ତ ଏ ଠାକୁରଙ୍କ କତିକି ଗଲା ପରେ ଦେଖେଇବୁ କି ଟୋଟାଲ୍ ଆମେ କ'ଣ ପାଇଁ ଆସିଛୁ, କେତେ ଜଣ ଆସିଛୁ, ଟୋଟାଲ୍ କିଏ କିଏ ସାଙ୍ଗ ହେଇକି ଆମେ ଆସିଛୁ। ସେ ତ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିଲିନି, କ୍ଷମା କରିବେ। ତ ଗାଇଜ୍, ଚାଲନ୍ତୁ, ଏଇଠି ବ୍ଲଗ୍ ଷ୍ଟାର୍ଟ କରିଦେଲି ସେଇଥିପାଇଁ। ଆଉ ଗାଇଜ୍, ଫାଇନାଲି ସେମାନେ ହେଲା ଆଗରେ ପଳେଇ ଯାଇଛନ୍ତି। ତ ଗାଇଜ୍, ଚାଲନ୍ତୁ ତାଙ୍କ କତିକି ଯିବା। ମୁଁ ଭିଡ଼ିଓ ବନେଇବା ଚକ୍କରରେ ମୁଁ ପଛରେ ରହିଗଲି, ଆଉ ସେମାନେ ଆଗେ ଆଗେ ପଳେଇଛନ୍ତି। ଆଉ
Lately I've been thinking way too much about whether I'd even call this love.
Finally ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ପଛଆଡ଼େ ଆମର ମନ୍ଦିର। ତ ଗାଇଜ୍, ତ ଗେଟ୍ କିନ୍ତୁ ଏପଟେ ହେଲା ଏଣ୍ଟ୍ରି ହେଇପାରୁନି, କାହିଁକିନା ଯାତ୍ରା ଆଜି ଚାଲିଛି ନା, କଷିକି ଯାତ୍ରା ଫାତ୍ରା ହେଉଛି ବୋଲି ସେଥିପାଇଁ ଫାଙ୍କା ବି, କ୍ଲାଉଡ୍ ବହୁତ ଅଛି। ଆଉ ଗାଇଜ୍, ଏପଟେ ଆମ ଏପଟେ ଗେଟ୍ରେ ଆଉ ଏଣ୍ଟ୍ରି ହେଉନି, ସେପଟେ ଆମେ ସେପଟେ ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ଅପା ହେରିକା ଅଲରେଡ଼ି ଭିତରକୁ ଯାଇସାରିଛନ୍ତି ଆମ ମନ୍ଦିର ଭିତରକୁ। ଆଉ ମୁଁ ଗାଇଜ୍ ମନ୍ଦିର ଭିତରକୁ ଗଲା ପରେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଦେଖେଇବି ଆଉ ଟୋଟାଲ୍ ଦେଖେଇଦେବି କି କିଏ କିଏ ଆମେ ଆସିଥିଲେ। ଫୋନ୍ ବି କଲେ ସେ ଉଠଉନାହାନ୍ତି ଗାଇଜ୍। ତାପରେ ଆମେ ଭୋଗ କିଣିକି ବି ସେ ଭିତରକୁ ଯିବାର ଅଛି ମନ୍ଦିର ଭିତରକୁ। ଏବେ ଚାଲନ୍ତୁ ଗାଇଜ୍, ଏପଟେ ତ ଏଣ୍ଟ୍ରି ହେଉନି, ଆମେ ସେପଟେ ଏଣ୍ଟ୍ରି କରିବା। ତ ଏଠି
ହୁଏତ କାହା ଦେହରେ ଅବଜେକ୍ସନ ଯୋଗାଇପାରେ।
ତ ଗାଇଜ୍, ଫାଇନାଲି ମେଳା ଯୋଗୁଁ ବହୁତ ଜାମ୍ ଅଛି, କ୍ଲାଉଡ୍ ବି ସେଇ। ପିଇସା ହେରିକା ଏଠି ଛିଡ଼ା ହେଇଛନ୍ତି, କାହିଁକିନା ସେ ପାଉନାହାନ୍ତି ମୋ ଅପା ହେରିକା କୁଆଡ଼େ ଯାଇଛନ୍ତି ବୋଲି, ତାଙ୍କୁ ଖୋଜିବାରେ ଲାଗିଛନ୍ତି ଅଲରେଡ଼ି। ଏପଟେ ଗେଟ୍ ଆସିକି ପହଞ୍ଚିଗଲୁ। ଏପଟେ ଗାଇଜ୍
ଚୂଳ ପକାଇବା ପାଇଁ ଚାହୁଁଛନ୍ତି ସେମାନେ।
Lately I've been thinking way
ଯୋଉ ଅପା ହେରିକା କୁଆଡ଼େ ଯାଇଛନ୍ତି, ଏତେ ଭିଡ଼ ଭିତରେ ପୁରା ଜାମ୍ ଅଛି ଗାଇଜ୍, ପୁରା ଜାମ୍ ଅଛି। ଭିଡ଼ ଭିତରେ ଜାଣିପାରୁନି ଆମେ କୁଆଡ଼େ ଯାଇଛୁ। ଆମେ ଭାବୁଛୁ ଏଇପଟେ ଯାଇଥିବେ, କାରଣ ଚୁଟି ପକେଇବା ଜାଗାଟା ହିଁ ଏଇପଟେ। ଲାଗୁଛି କି ଏଇପଟେ ଅଛନ୍ତି ବୋଲି, ଦେଖିବା। ତାପରେ ଗାଇଜ୍, ତାଙ୍କ ସାଙ୍ଗରେ ଦେଖା ହେଇସାରିଲା ପରେ ଆମେ ଯେଉଁ ଭୋଗ କିଣିକି ତାପରେ ପୁଣି ଏଣ୍ଟ୍ରି କରିବୁ ମାଙ୍କ କତିକି। ପୁପୁ ଆମର କ'ଣ କହୁଛି? ଇଏ ପୁପୁ, ୟା ନା ପୁପୁ। ଗାଇଜ୍, ଇଏ କ'ଣ ଗଲେ ଆମ ବନ୍ଦା। ଆମେ ଗାଇଜ୍ ହଜି ଯାଇଛୁ ଏବେ। ଗାଇଜ୍, ଏତେ ଲୋକଙ୍କ ଭିଡ଼ ଭିତରେ ଆମେ ଏବେ ହଜି ଯାଇଛୁ। ସେ କୁଆଡ଼େ ଗଲେ ଆମେ ପାଉନୁ ତାଙ୍କୁ ଖୋଜି। ଭୋଗ କିଣି ଦେଇଛୁ। ଆଉ ଗାଇଜ୍, ଗୋଟେ ଦୁଃଖର କଥା, ସେ ଆମକୁ ଡଲା ଦେଲାନି, କାହିଁକିନା ଆମେ ଅଳ୍ପ ଜିନିଷ ଆଣିଛୁ ନା, ନଡ଼ିଆ ଆଉ ଧୂପ, ସିନ୍ଦୁର, ଦୀପ ଏଇରା ଆଣିଛୁ। ସେଥିପାଇଁ ସେ ଆମକୁ ଡଲା ଦେଲାନି। ତାକୁ ମୁଁ କହିଲି, ଭାଇ, ରିକ୍ୱେଷ୍ଟ କରୁଛି, ଗୋଟେ ଡଲା ଦିଅ, ଡଲା ନେଇଯିବ, ଗୋଟେ ଭଲ ଦେଖାଯିବ। ସେ କିନ୍ତୁ ଦେଲାନି। ଆଉ ଗାଇଜ୍, ତ ଚାଲନ୍ତୁ, ଏଇଥିରେ ହିଁ କାମ ଚଳେଇଦେବା। ପଲିଥିନ୍ ତ ନେଇକି ଯାଉଛି। ଆପଣମାନଙ୍କୁ ବହୁତ ଛୋଟ ଲାଗୁଥିବ ନା? ଆମର ତିନିଟା ବନ୍ଦା ପଛରେ ମୋର ଆସିଛନ୍ତି ବଡିଗାର୍ଡ। ଗାଇସ୍, ସେ ଅପା ହେରିକା ସେ ଆଗରେ ଅଛନ୍ତି, ଆମେ ତାଙ୍କୁ ଦେଖିଛୁ, କିନ୍ତୁ ତମକୁ ଇଣ୍ଟ୍ରୋଡକ୍ସନ୍ କରିନି, କାହିଁକିନା ବହୁତ ଜାମ୍ ଅଛି ସେଠି, ଭିଡ଼ିଓ କରିବାକୁ ତକଲିଫ ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇନି। ଭିତରେ ତ ଆପଣମାନଙ୍କୁ କିଛି ଦେଖେଇ ପାରିବିନି, କାହିଁକିନା ମୋବାଇଲ ରଖିଦେବି ଏଇଠି ମୁଁ, ଆଉ ଗଲାବେଳକୁ ଭିତରକୁ ଏଣ୍ଟ୍ରି ନାହିଁ ମୋବାଇଲ ଫୋନ୍, ଆଉ ସେଥିପାଇଁ ମୋବାଇଲ ଆମକୁ ଏଇଠି ରଖିବାକୁ ପଡ଼ିବ। ଏଇ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଅପା ହେରିକା କେଉଁଠି ଅଛନ୍ତି।
ଏବେ ନଣ୍ଡା କରି ନେଇ ଯାଇଛୁ।
ତ ଗାଇଜ୍, ପୁଅ ଏବେ ନଣ୍ଡା ହେଇଯାଇଛି କେମିତି। ଆଉ ଏଇ ଆଉ ପିଇସା ଆଉ ଜଣେ ମୋର ଯାଇଛନ୍ତି ସେ ଭିତରକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଗାଇଜ୍, ଦେଖନ୍ତୁ, ପୁରା କ୍ଲାଉଡ୍ ଭିତରେ ପୁରା ଜାମ୍ ଥିଲା। ଆଉ ଏପଟେ ଗାଇଜ୍ ମୋ ଅପା ହେରିକା ଅଛନ୍ତି, ସବୁ ଛିଡ଼ା ହେଇଛନ୍ତି। ଆଉ ଇଏ ଚୁଇଁ ଝିଅ, ସେ କିଛି କହୁନି ଗାଇଜ୍, ମୋତେ ସେ ଚିହ୍ନିନି ହେଲା, ସେଥିପାଇଁ ସେ କିଛି କହିପାରୁନି। କ'ଣ ଲିଟିଲି, କ'ଣ କହିବୁ, କ'ଣ ଲାଗୁଛି?
ନେଙ୍ଗୁଳୁ କଣ ତତେ ଏଇଠି କୋଉ ଭଳିଆ ଲାଗୁଛି ଟିକେ କହ ମୋବାଇଲରେ ଭାଇ।
କ'ଣ ଲାଗୁଛି?
ଦର୍ଶନ କରିତେ ଆଇଛି, ମତେ ଭଲ ଲାଗୁଛି।
ପାଟିରୁ ଖୋଲି କହ। ମୁଣ୍ଡରେ ଚୁଟି ନାହିଁ, କିନ୍ତୁ ତଥାପି ପାନିଆ ଧରିକି ବୁଲୁଛି ମୁଣ୍ଡ କୁଣ୍ଡେଇ ବୋଲି। ମାଲ ମାଣ୍ଡା ନେଇକି ଜାଣିପାରୁନି କିଛି। ଟିକେ ମୁଣ୍ଡ କୁଣ୍ଡେଇ ଦେ, କୁଣ୍ଡେଇ ଦେ, କୁଣ୍ଡେଇ ଦେ।
Hello guys.
ପିଇସା ଆସି ସାରିଲେଣି ଭୋଗ କରିକି। ଆଉ ଫାଇନାଲି ଆଉ ଏବେ ଆକୁ ଟିକେ ଦର୍ଶନ କରିକି ଆଣି ଆସିବୁ, କାହିଁକିନା ପିଇସା ତ ଯାଇକି ଭୋଗ ଫୋଗ ଲଗେଇ ଆସିଲେଣି, ଆମେ ଭୋଗ ଲଗେଇ ସାରିଲୁଣି। ଆଉ ଇଏ ତ ନଣ୍ଡା ଫଣ୍ଡା କାର୍ଯ୍ୟକ୍ରମ ୟାର ସବୁ ସରିଯାଇଛି। ଆଉ ୟାକୁ ଟିକେ ଦର୍ଶନ କରିଦେଇକି ଆସିବୁ। ଦର୍ଶନ କରିକି ଆସିସାରିଲା ପରେ କିଛି ଖିଆ ପିଆ କରିବୁ। ସେ ଖାଇ ଖୁଇ ସାରିଲା ପରେ ଡାଇରେକ୍ଟ ଆମେ ଘରକୁ ଯିବୁ।
ଜାଣିନାହାନ୍ତି କୋଉଠି ଯିବେ, ଯାଉନୁ ତୁ।
ତ ଚାଲନ୍ତୁ। ମନ୍ଦିର ବୁଲେଇକି ଆଣି ସାରିଲା ପରେ ଏବେ ଆମର ଏଇଠି ପ୍ରସାଦ ସେବନ ହେଉଛି। ତ ଗାଇସ୍, ପ୍ରସାଦ ସେବନ କରିସାରିବା ତାପରେ ଭଲ ଭାବରେ।
ଆଉ ପାଣି ଟାଣେ ରଖ।
ତ ଗାଇସ୍, ଆମେ ଚାଲ ପ୍ରସାଦ ସେବନ କରିବା ପାଇଁ ଲାଇନ୍ ଲାଗିଯିବା। ତ ଗାଇସ୍, ଏପଟେ ଦେଖନ୍ତୁ, ପୁରା ଲାଇନ୍ ଲାଗିଛି ସମସ୍ତେ। ତ ଗାଇସ୍, ଏପଟେ ପୁରା, ତ ଗାଇସ୍, ଏପଟେ ଭଜନ ସନ୍ଧ୍ୟା ହେଉଛି। ତ ସନ୍ଧ୍ୟା ହେଇନି, ଖରାବେଳଟାରେ କରୁଛନ୍ତି। ଆଉ ଗାଇସ୍, ଭଜନ ଫଜନ ଏପଟେ ହେଉଛି।
Lately I've been thinking way too much about whether I'd even call this love. I'm always in my head, you're always on your phone. It never seems to feel right.
Guys, ଆମକୁ ପୁରା ଭୋକ ହେଲାଣି। ଗାଇସ୍, ପ୍ରସାଦ ଖାଇଲୁ, ଭଜନ ସନ୍ଧ୍ୟା ଦେଖିଲୁ, ପୁଣି ଆମକୁ ଆହୁରି ଭୋକ ହେଲାଣି। ତୋର କ'ଣ ହେଉଛି କହ?
ଭୋକ ଲାଗିଲାଣି, ଖାଇମୁ।
ଆହୁରି ଖାଇବୁ?
ଚାଲ ଦହିବା ସେଇ ବାଟ ଦହିବା।
ଖାଇ ଖାଇ ପୁଣି ଆହୁରି ଖାଇବୁ। ଇଏ ଖାଇ ଖାଇ ଇଏ ସବୁ ଖାଇଦବ। ଆଉ ଗାଇସ୍, ପେଟଟା କାହିଁ ଟିକେ ଭଲ ଲାଗୁନି, ଆଉ ପେଟଟା ବୋଧେ ଗ୍ୟାସ୍ ଫ୍ୟାସ୍ ହେଇଗଲାଣି, ଭଲ ଲାଗୁନି।
ସଂସାର ବି ଖାଇଦବ ଇଏ। ଏଇନେ ଆମେ ଖାଇମୁ, ଖାଇଦବ ପଇସା ଏଇନେ ଖାଇମୁ।
ତ ଗାଇସ୍, ଆଉ ଭିଡ଼ିଓ ଆଉ ଆଗକୁ ବଢ଼େଇ ପାରିବିନି ମୋତେ କାହିଁ ଲାଗୁନି। ଆଉ ଚାଲ କେଉଁଠି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା। ଆଉ ଯିଏ ଟୋପି କିଣୁଛି, ହଁ ହଉଛି। କିଛି କାମ ଧନ୍ଦା ନାହିଁ, ଖାଲି ବନ୍ଧୁକ। ଘରେ 10ଟା ଖଣ୍ଡେ ବନ୍ଧୁକ ୟାର ପଡ଼ିଛି। ଖାଇ ସୋ ଗାଇସ୍, କିଛି ଭୋଗ ଫୋଗ କିଣା ସରିଲା। ସୋ ଗାଇସ୍, ଭୋଗ ଫୋଗ ସବୁ କିଣି ସାରିଲୁ। ଆଉ ଇଏ ପାଗଳ ମୁଣ୍ଡ ଖରାପ କରିଦେଉଛି ବନ୍ଧୁକ କିଣିବ ବୋଲି। ଘରେ 4ଟା ଖଣ୍ଡେ ବନ୍ଧୁକ ଅଛି, କିନ୍ତୁ ଆହୁରି କିଣିବ। କ'ଣ କିଣିଲୁ ବନ୍ଧୁକ? ଆଉ କ'ଣ କିଣିଲୁ?
ଆଉ ଲକ୍ଷଟେ।
ବଳାକ ଏଇଟା ଦେଖେ ଦେଖେ, କୋଉଟା କୋଉଟା?
ପଳା।
ହଁ ଗାଇସ୍, ବଳା କିଣିଲୁ ଆଉ ଲକେଟ୍ କିଣିଲା। ଲକେଟ୍ ତ ନାହିଁ। ଏଇଟା କ'ଣ ବନ୍ଧୁକ ନା? ଏଇଟା ତା ଟୋପି, ଟୋପି ଟିକେ ଦେଖେ, ଟୋପି। ଗାଇସ୍, ଏଇଟା ଟୋପି ପିନ୍ଧେ। ସୋ ଫାଇନାଲି ଗାଇଜ୍, ସବୁ ବୁଲାବୁଲି ସରିଲା ପରେ ଆଉ ଭୋଗ ଫୋଗ କିଣା ସରିଗଲା। ତ ଏବେ ଗାଇଜ୍ ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ବ୍ଲଗ୍କୁ ଆଗକୁ ଦେଇ ହେବନି। ତ ଏ ଚାଲନ୍ତୁ ଗାଇଜ୍, ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା। ତ ଗାଇଜ୍, I Hope ତ ଏଇ ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଗାଇଜ୍, ମୁଁ ତ ବେଶୀ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ବହୁତ ଜାମ୍ ଆଉ ଭିଡ଼ ଅଛି। ଯେଉଁଥିପାଇଁ ଆସିଥିଲୁ ସେ କାମ ଯୋଗୁଁ, ସେ କାମ ତ ସରିଗଲା। ତ ଗାଇଜ୍, ସେ କାମ ଯୋଗୁଁ ହିଁ ଟିକେ ଆମେ ଏତେ କିଛି ମୁଁ ତୁମକୁ ମାନଙ୍କୁ ଦେଖେଇ ପାରିଲିନି। ସୋ ସରି ଗାଇଜ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି ତ ଗାଇଜ୍, ଭିଡ଼ିଓ ଲାଇକ୍ କରିଦିଅ, ଚ୍ୟାନେଲ୍ ପରେ ନୂଆ ଯଦି ସବସ୍କ୍ରାଇବ୍ କରିଦିଅ। ଆହୁରି ଭଲ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରିବି। ଭିଡ଼ିଓ ଆପଣଙ୍କୁ ଭଲ ନ ଲାଗିଲା, ପ୍ଲିଜ୍ ଗାଇଜ୍ କମେଣ୍ଟ କରିକି ମୋତେ ବତାନ୍ତୁ, ଆହୁରି ୟାଠୁ ବେଟର୍ କରିବାକୁ ମୁଁ ଚେଷ୍ଟା କରିବି। ଚାଲନ୍ତୁ ଗାଇଜ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ମୋତେ ବହୁତ ଟାଇଟ୍ ଲାଗିଲାଣି, ଆଉ ଭିଡ଼ିଓ ଆଗକୁ ବଢ଼େଇ ହେବନି। ତ ଗାଇଜ୍, ଆଜି ପାଇଁ ଏତିକି। ଆଜି ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଜୟ ହିନ୍ଦ, ଜୟ ମା ତାରିଣୀ।